ଆମେ ଜାଣିବା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ହେଉଛି ଇଂଲିଶ ଜାଣିବାର ଗୋଟିଏ ଭଲ ଉପାୟ। ଆମେ ଯଦି ଟ୍ରାନ୍ସଲେସନ୍ ଜାଣିବା ନା, ତାହେଲେ ଇଂଲିଶକୁ ସହଜରେ ଆମେ ଲେଖିପାରିବା ଏବଂ କହିପାରିବା। ଠିକ୍ ଅଛି, ତାହେଲେ ଦେଖିବା କ'ଣ କ'ଣ ସବୁ ଅଛି। ପ୍ରଥମରେ structure: this or it, that and a, an. This or it is an ox. ଏହା ଗୋଟିଏ ବଳଦ। This is a house. ଏଇ ଗୋଟିଏ ଘର। This is a flower. ଏଇ ଗୋଟିଏ ଫୁଲ। That is an umbrella. ତାହା ଗୋଟିଏ ଛତା। That is a kite. ତାହା ଗୋଟିଏ ଗୁଡ଼ି। That is a fan. ତାହା ଗୋଟିଏ ପଙ୍ଖା। This is a ship. ଏହା ଗୋଟିଏ ଜାହାଜ। This is an ant. ଏହା ଗୋଟିଏ